ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଧନୁଯାତ୍ରା ଦେଖବାଟା କାଲି ଇନକମ୍ପ୍ଲିଟ୍, ମାନେ ଅଧା ହେଇଯାଇଥିଲା, ବ୍ଲଡ୍ ଡୋନେସନ୍ କ୍ୟାମ୍ପରୁ ବେଶୀ ଟାଇମ୍ ହେଇଗଲା ସେଥିଲାଗି। ତ ଆଜକା ଦେଖମା ଯୋଉ ଧନୁଯାତ୍ରା ଡେ 2। ଡେ 2ରେ ଆଜକା ବେଶୀ କିଛି ଯିବାର ନାଇଁନ, ଖାଲି ଖାନା ପିନା କରିକିରି ମସ୍ତ ଖାଲି ଆଜି କଂସ ମହାରାଜାଙ୍କ ଶୋ ଦେଖମା। ସେଥିଲାଗି ଆମର ନିନୁ କେହିଁ ଗଲା ରେ? ନିନୁ ବି ରେଡ଼ି ହେ, ସାହିଲ ବାବୁ ବି ରେଡ଼ି ହେ, ଆଉ ନିନୁ ବାପା କେହିଁ ଗଲେ କି ଜାଣିଛେ। ତ ଲେଟ୍ ନାଇଁ କରିକି ଚାଲୁ, ଆମର ସାହିଲ ହରବରା ତାଲା ଦେବାର କି ନାଇଁ କା? ଚଲୋ। ତ ଯିମା ଏଥର? ହେଁ? ଚାଲି ଚାଲି ଯିମା ଆଜକା ନାଇଁ?
ଚଲୋ।
ଗାଡ଼ି ଥି ଗଲେ କିଛି ଦେଖି ନାଇଁ ହେବାର୍ ଭଲସେ, ତ ଆଜକେ ଚାଲି ଚାଲି ଯିମା ନୁ, ଇ ପାଖେ ପାଖେ ବୁଲମା। ନିନୁ ମୁଣେ ବସଲା, ଆମର ଜର୍ଣ୍ଣି ବି ଷ୍ଟାର୍ଟ। ମୁଣେ ବସି ବସି ଟୁକେଲଟା ପୁରା ଆମର ନିନୁଟା ବାଙ୍ଗାଲୋର, ମୈସୂର ବୁଲି ଯାଇଛେ, ଆର୍ ବରଗଡ଼ କାଣା ନାଇଁ ବୁଲବା ମୁଣେ ବସିକି। ଯେ ମୁଣେ ବସଲେ ଇନୁ କଂସ ମହାରାଜ ଉତରଉଛନ୍, ଜାଣିଛୁ କି ନି? ଉତର ଜଲ୍ଦି।
ଘରୁ ଆମେ ବାହାରି ପଡ଼ଲୁ କି ଜଷ୍ଟ କଂସ ମହାରାଜଟା ଆସୁଥାନ୍ ଆମର ରଙ୍ଗମହଲକେ, ତ ତାଙ୍କର ଉଡଗନେ ଏଟା ବାଦ୍ୟ ଓ ନୃତ୍ୟ ଗୀତ କରୁଥାନ୍। ନିନୁ ବି ଦେଖିକି ପୁରା ଖୁସି ହେଇଗଲା। ଆସୁନ୍ ସଭେ ମିଶିକିରି କଂସ ମହାରାଜଙ୍କୁ welcome କର୍ମା।
ଏଟା ଅସୁରମାନେ ଦେଖ ରେ।
କଂସ ମହାରାଜ ସାଙ୍ଗେ ତାଙ୍କର ଚାରୁଣ ମୁଷ୍ଟିକ, ତାଙ୍କର ଅସୁର ସାମ୍ରାଜ୍ୟ ବି ସମସ୍ତେ ଆସିଥିଲେ। ଏମାନଙ୍କର ହସିରେ ନିନୁ ପୁରା ଡରି ଯାଉଥିଲା। ତ ମୁଇଁ ତାକେ ବୁଝଉଥିଲି, ଏବେ ନକଲି ଟାଣରେ ବୋଲୁଥିଲି। ନିନୁ ପୁରା ଦେଖିକିରି ଆଶ୍ଚର୍ଯ୍ୟ।
ଏନୁ ଅସୁର କେନ୍ତା କରୁଛି ରେ ବେଟା? ଆଉ ଆଉ ବୋଲୁଥିଲେ। ତ ଆଁ କରି ପକାଲାନ ନିନୁ। ନିନୁ ନା କହୁଛି। ନିନୁ। ବେଟା, ହାଇ କରିଦେ।
କଂସ ମହାରାଜକୁ ଦେଖିକରି ଆଜକା ମୋର୍ ସେ ଓମେନ୍ସ କଲେଜ ବରଗଡ଼ର କଥା ମନେ ପଡ଼ିଯାଉଥିଲା, ଯେନ୍ ଟାଇମ୍ରେ ଆମେ ଜେଲ୍ ଭିତରେ ଥିଲା ବାଇ, ତାମାନେ ଗେଟ୍ର ଭିତରେ ଥାଉ, ଆଉ କଂସ ମହାରାଜ ଦିନେ ଆମର୍ ହଷ୍ଟେଲ୍କେ ଆସନ୍ ବୋଲି, ତାମାନେ ଆମେ ତାହାକୁ ଦେଖୁଁ, ବହୁତ ଖୁସି ଲାଗେ। ଏନ୍ତା ଦିନଟା କେଭେ ଆସ୍ବା ଯେ ଦେଖିପାରମି ବାଗିର୍ ଲାଗେ। ଆଜକା ସେ ଦିନଟା ପୁରା ସାମ୍ନାରେ ଅଛି। ଆଜକା ରଙ୍ଗମହଲର ଲୋକ ସଂଖ୍ୟା ଟିକେ ଦେଖୁନ୍, ତାର୍ ମାନେ ପାହା ରଖମି ବୋଲବାର୍ କେ ଜାଗା ନାଇଁ ଥି, ପୁରା ଏତ୍କି ଭିଡ଼ ଥିଲେ ଯେ କହୁନାନ। ନିନୁକେ ମୁଇଁ ଧରି ନାଇଁ ପାରଲି, ତ ନିନୁକେ ମୁଇଁ ପ୍ରାୟ ଧରିକି ଚାଲି ନାଇଁ ପାରେ। ତାର୍ ବାପା ମୁଣେ ବସାଲେ, ନିନୁ ବୋଲୁଥିଲା ମତେ ଜାକି ଦଉଛନ୍ ବୋଲୁଥିଲା, କିନ୍ତୁ କାଁ କର୍ମା କହ, ଆଏଜ୍ ଦିନେ ଆମକୁ ମ୍ୟାନେଜ୍ କରବାରେ ପଡ଼ବା। ଦେଖୁନ୍ ଟିକେ ଲୋକ୍। ଷ୍ଟେଜଟା ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ଯେନ୍ତା କି ରାଜ ଦରବାରରେ ବସିକରି ରାଜାଙ୍କର ସାମ୍ନାରେ ଆମେ ତାହାକୁ ଦେଖୁଛୁ ଲେଖା, ଏତ୍କି ସୁନ୍ଦର ବନେଇଥିଲେ। କିନ୍ତୁ କାଁ କର୍ମା, ଆମେ ଦୁରିଆ ଥିଲୁ, ଦୁରିଆ ଥିଲେ କାଣା ହଉଥିଲା, କିଛି ଦେଖା ନାଇଁ ଯାଉଥି। ତ ମୁଇଁ ପ୍ରାୟ ଜିନିଷ୍ ଆମେ ପ୍ରୋଜେକ୍ଟର ଲଗା ହେଇଥିଲା, ସେଇ ଜିନିଷଟା ଆମେ ଦେଖୁଥିଲୁ। ଲୋକମାନେ ବି ଯେନ୍ମାନେ ବାହାରରୁ ଆଇସଛନ୍, କେଭେ ଧନୁଯାତ୍ରା ନାଇଁ ଦେଖିଥି, ସେମାନେ ବୋଲୁଥିଲେ, "ବାପରେ, ଷ୍ଟେଜ୍ ବନେଇଛନ୍ ଗା, ଏତେ ସୁନ୍ଦର କରି କେନ୍ତେ ବନେଇଛନ୍?" ସେମାନେ ଲୋକ ତାକର୍ ଭିତରେ କଥା ହଉଥିଲେ। ମୁଇଁ ତାକର୍ କଥା ଶୁନିକରି ଖୁସ୍ ଲାଗୁଥିଲା। ଯାହା ବି ହଉ, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଡ଼େ ବଡ଼ ଯାତ୍ରା ହଉଛେ, ଲୋକ୍ ବାହାର ଆଡ଼ୁ ବି, ବାରିପଦାନୁ ସେମାନେ ଆସିଥିଲେ ବୋଧହୁଏ, ସେମାନେ କଥା ହଉଥିଲେ।
ଆମକୁ ସିନା ବଡ଼ ଲୋକ ଏସବୁ ନଚା ଡେଗା ଲାଇଟ୍ ଫାଇଟ୍ ଦେଖବାର୍ ପସନ୍ଦ ଲାଗୁଥିଲା। ନିନୁ କିନ୍ତୁ ତାର୍ ମନ ଅଲଗା, ତାର୍ ମନ ଥିଲା ମୀନା ବଜାର ଯିବାର ମନ। ତାହେଲେ ମୁଇଁ ଖାନା ପିନା ଘିନି ଦେଲି ବି, ଫିର୍ ବି ସେ ବିଲକୁଲ ନାଇଁ ବଏଲା। କିନ୍ତୁ ଆମର ଇନୁ ପୁରା ଦେଖବାର୍ ଇରାଦା ଥିଲା, ତ ଆମେ ପହଲା ଟିକେ ତାହେଲେ ଟିକେ ମୀନା ବଜାର ଯିବାର ପଡ଼ବା ଆମକୁ।
ଏଟା ଏଇନେ ଲାଗିছে। ଏଟା ହେରା ହେଲା କି ନାଚୁଛନ୍ କି ନି? ଏଟା ଇନୁ ଟିଭିରେ ଦିଶୁଛି ଏଟା।
ନିନୁ ଭେଲ ଚୁପ୍ ପଡ଼ବା, ବସିକି ଦେଖାଅଲ ବୋଲିକିରି ମୁଇଁ ତାହେଲେ ଏଇଟା ଆମର ମଞ୍ଚୁରିଆନ୍, ତାମାନେ କଟଲେଟ୍, ତାପରେ ଲଙ୍କା ଚପ୍, ତାପରେ ମଥୁରା କେକ୍, ଆମର ଇ କୁରକୁରେ, ବିସ୍କୁଟ୍ ସବୁ ନେଇଦେଲି। କିନ୍ତୁ ସେ ବିଲକୁଲ ନେଇ ହିଁ ବୋଇଲା, ଖେଁ ହିଁ ନେଇ ବୋଇଲା। ମତେ ଇନୁ ବାହାର କର ଯେନ୍ତି ବୋଲୁଥିଲା। ଇ ମାଉସୀଟା ପୁରା ଦେଖିକି ମତେ ଖୁସି ହେଉଥିଲେ, ଯାହା ବି ହଉ ବ୍ଲଗିଂ କରୁଛ, ବଢ଼ିଆ ଲାଗୁଛି ବୋଲୁଥିଲେ।
तू भी आएगा वीडियो में।
ବର୍ତ୍ତମାନ ମହାମନ୍ତ୍ରୀ ନେଇ ଆସିଛେ ଆମର ଏଇ ମଥୁରା ନଗରୀ ଦିବ୍ୟ ରୂପ କଳା ପରିଷଦ ଗୋଟେ
କଂସ ସାଙ୍ଗରେ, କଂସ ଦେଖୁଛୁ।
ତାସା ବନେଇକରି ଦୁର୍ଗେ ନେବେ।
ଇନୁ ରହିଲୁ 8 ବଜେ ତକ୍। ତାପରେ ମୀନା ବଜାର ପଲେଇ ଆସିଲୁ। ମୀନା ବଜାର ଥିଲେ ପଲେଇ ଆସିଲୁ, ପୁରା ରଡ଼ି ବସଲା ସେ ଜାଗାରେ। ଲୋକ ଆମକୁ ଖାଲି ଦେଖନ୍, ଛୁଆ କାଁ ହେଲେ ରଡ଼ୁଛି ବୋଲି ଆମକୁ ପଚରଉଥିଲେ। ତ ମୀନା ବଜାର ଆସିକିରି ଆମେ ଆଇସ୍କ୍ରିମ୍ ଖେଲୁ ନିନୁ ଆର୍ ମୁଇଁ।
ये वाला डोरेमोन।
ବୁଡ଼େଇ କରି ଆଇସ୍କ୍ରିମ୍ ଖାଉଛନ୍ ଦେଖ। ଇନୁ କିଏ କାଁ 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 କେଜର କାଜର କରୁଥିଲା, ଆଇସ୍କ୍ରିମ୍ ଧରଲା କି ଚୁପ୍।
नीनू, नीनू बेटा।
ଇ ଜାଗାରେ ବହୁତ ଲୋକ ଟାଟୁ କଟେଇ ହଉଥିଲେ। ତ ମୁଇଁ ଆଗକୁ କହିଲି, ମୁଇଁ ଗୋଟେ ଟାଟୁ କଟେଇମି କେଁ ବୋଇଲି ଯେ ମତେ ମନା କରୁଥିଲେ। ବୋଇଲେ ତୋତେ ମରବାର୍ ଲାଗି ମନ ଲାଗୁଛି କି ନାଇଁ, ବେମାର ସେମାର ବୁଝବାର୍ ଲାଗି ଭଲ ଅଛି ଭଲ ନାଇଁ ବୋଲୁଥିଲେ। କିନ୍ତୁ ଯେତେ ବଢ଼ିଆ ଟାଟୁ କଟେଇ ହଉଥିଲେ, ସେମାନଙ୍କୁ ଦେଖିଲେ ଲାଗୁଥିଲା କି ସେମାନଙ୍କୁ ବିଲକୁଲ ପେନ୍ ହିଁ ନାଇଁ ହଉଥି। କିନ୍ତୁ ପେନ୍ ହଉଥିବା ନେ। କାନ୍ଦ୍ରି ପୁଚିର୍ କାନ୍ଦି ଷ୍ଟାର୍ଟ ହେଇଗଲା ଦେଖୁନ୍।
नटखट कान्हा, रुको, अटके पछाड़।
ଏଇ ଜାଗାରେ ନିନୁ କାହ୍ନା ହେଇଛେ ଆର୍ ମୁଇଁ କଂସ ହେଇଛେ। ଦେଖୁନ୍ ଆମର୍ ମସ୍ତି ଟିକେ। ମୀନା ବଜାରରେ ଆମେ ବେଶୀ ଟାଇମ୍ ନାଇଁ ରହି, 9 ବାଜିଥିଲା ନ, ଆମେ ପଲେଇଲୁ ତାପରେ ରଙ୍ଗମହଲକେ। ତାପରେ ଇନୁ ପଲାଲୁ ଝିଅ ଘରକେ। ନିନୁ ଖାନା ଖୁଆଇଦେମା, ତାପରେ ଟିକେ ନିନୁକେ ସେନୁ ଛାଡ଼ିଦେମା, ତାପରେ ଆସିକିରି ଆମେ ମସ୍ତ ଏନ୍ଜୟ କର୍ମା, ଦେଖମା। ଏଥର କାହ୍ନା ଆସବାର୍ ଟାଇମ୍ ବି ହେଇଗଲାନ, ଲୋକ୍ ଇନ୍ତଜାରରେ ଅଛନ୍। ଏବେ ଦେଖୁନ୍, ଆମର୍ କାହ୍ନା ପଲେଇ ଆସିଲେ। କାହ୍ନା ସାଙ୍ଗେ ତାଙ୍କର୍ ସାଙ୍ଗମାନେ ବି ଆଉଛନ୍, ଗୋର ପିଲାମାନେ ଗୋର ବାଢ଼ି ଦେଇକି ସେମାନେ ଏଣ୍ଟ୍ରି କରିଛନ୍। ଦେଖୁନ୍, ଜୟ ଶ୍ରୀକୃଷ୍ଣ।
ମାର ଅଦ୍ର ଗୌଡ଼ ପିଲା।
ଏବେ ଦେଖୁନ୍, ନିନୁ ଆମର୍ ସାଙ୍ଗେ ନାଇନ, ତାହାକେ ଖୁଏଇ ପିଏଇ ଦେଲୁ ଆଉ ସେ ମୋର୍ ଝିଅ ସାଙ୍ଗେ ଛାଡ଼ିଦେଲୁ। ଏତ୍କି ବରଷ ହେଲାନ ଜୀବନର୍, ତାମାନେ 30-32 ବରଷ ହେଲାନ, ମୁଇଁ କେଭେ ନାଇଁ ଦେଖିଥି ଧନୁଯାତ୍ରା। ଆଜକା ଫାଷ୍ଟ ମୁଇଁ ଧନୁଯାତ୍ରା ଦେଖିଥିଲି, ବାକି କଂସ ମରଣ ମୁଇଁ କେଭେ ନାଇଁ ଦେଖିଥି। ମୀନା ବଜାର ବାକି ଜିନିଷ୍ ଦେଖିକି ପଲେ। ଆଜକା ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଦେଖିଲେ ତ କଂସ ମହାରାଜ କେନ୍ତା ମରିଗଲେ ଯେ। ଦିନେ ନା ଦିନେ ଆମର୍ ଇ ଧରା ପୃଥିବୀରେ ବି ଯେନ୍ସି ଯେତ୍କି ଆମର୍ କଂସ, ରାବଣ, ଆମର୍ ଅସୁରମାନେ ଅଛନ୍, ଭଗବାନ କେନ୍ସି ନା କେନ୍ସି ରୂପରେ ଆସ୍ବେ ଆଉ ସେହି ଅସୁରମାନଙ୍କୁ ବିନାଶ କରିବେ। ଏଇଟା ଏଇ ଆଶା ନେଇକରି ଆମେମାନେ ସମସ୍ତେ ବଞ୍ଚିଛୁଁ। ଆଉ ସବୁବେଲେ ସତ୍ୟର କାଣା ହେସି? ଜୟ ହେସି। ଦେଖୁନ୍, ଫଟକା ଫୁଟକି ବି ସବୁଆଡ଼େ ଫୁଟଲା ଆର୍ କଂସ ମହାରାଜ ମରିଗଲେ। ଆମର୍ ରାଜା କି ହେଲେ? ଆମର୍ ଶ୍ରୀକୃଷ୍ଣ ମହାପ୍ରଭୁ ଜିତିଗଲେ। ଧନୁଯାତ୍ରା ସରିଗଲା। ଏଇଟା ଦେଖୁନ୍, ସକାଲର ସିନ୍ ଏ। ରାତି ଯେନୁ ପାହା ଦେବାର ଜାଗା ନାଇଁ ଥାଇ, ଆଜକା ସେନୁ ଲୋକ୍ ବାକ୍ ବି କିଛି ନି, ସବୁଆଡ଼େ ପୁରା ଖାଲି ଖାଲି ମେଲା ମେଲା ହେଇଛେ। ଆମର୍ ବି ଯାତ୍ରା ଦେଖା ସରିଗଲା, ଅଥା ବିଥା ହେଇଗଲୁ। ଚାଲୁନ୍ ଏଥର ଘରକେ ଯିମା, ଆଉ ଘରେ ବି ସିଆଡ଼େ ବହୁତ କାମ ଅଛି। ଏଇଟା ଆମର ବରଗଡ଼ର କାଳୀ ମନ୍ଦିର। ଆମେ ଏଇ ଜାଗାରେ ଅଟକିଲୁ, ଜୁହାର ଟିକେ କଲୁ କାଳୀ ମାଙ୍କୁ, ତାପରେ ଆମେ ଘରକେ ପଲେଇ ଆସ୍ଲୁ। ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ କଂସ ମହାରାଜ ମଲେ କେନ୍ତା ଲାଗଲା ତ ଆପଣମାନେ ଭିଡ଼ିଓରେ ଦେଖି ପକେଇଥିବେ। ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ଆଜକା ହ୍ୟାପି ପୁଷ୍ପନି।